ଧରା ପଡ଼ିଲା ଅଜବ ମାଛ। ଓଜନ 2000 କେଜିରୁ ବେଶୀ। ଦେଖିବାକୁ ଲୋକେ କଲେ ଗହଳି। ରହସ୍ୟମୟ ଦୁନିଆ। ଏଠାରେ ଦେଖିବାକୁ ମିଳନ୍ତି ଭଳି କି ଭଳି ଜୀବ ଆଉ ଜନ୍ତୁ। ପୃଥିବୀ ପୃଷ୍ଠରୁ ଆରମ୍ଭ କରି ମହାସାଗର, ସବୁଠି ମିଳେ ନୂଆ ନୂଆ ପ୍ରଜାତି। ହେଲେ ସବୁ ସ୍ଥାନରେ ମାଛ ଦେଖିବାକୁ ମିଳୁଥିଲେ ବି ଏବେ ଧରା ପଡ଼ିଛି ଏକ ବିଶାଳ ମାଛ, ଯାହାର ଓଜନ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। କାରଣ ଏହାର ଓଜନ 1 କି 2 କେଜି ନୁହେଁ, ଏହାର ଓଜନ 2000 କେଜି। ଅନେକ ସମୟରେ ଆମ ଆଖପାଖରେ ଏପରି କିଛି ଘଟଣା ଘଟିଥାଏ, ଯାହାକୁ ସହଜରେ ବିଶ୍ୱାସ କରିହୁଏ ନାହିଁ। ସେମିତି ଏକ ଅବିଶ୍ୱାସ କଲା ଭଳି ମାଛ ଧରିଛନ୍ତି ଧୀବରମାନେ, ଯାହା ବିଦେଶରେ ନୁହେଁ, ଆମ ଦେଶରେ ହିଁ ଘଟିଛି। ଏମିତି ବି ବେଳେବେଳେ କିଛି ବିଶାଳକାୟ ପଶୁପକ୍ଷୀ, ନିଆରା ପ୍ରକୃତିର ଜୀବଜନ୍ତୁକୁ ଦେଖିବାକୁ ମିଳିଥାଏ। ଏଭଳି ଜନ୍ତୁକୁ ନେଇ ଚାରିଆଡ଼େ ବେଶ ଚର୍ଚ୍ଚା ହୋଇଥାଏ। ଆପଣ ଇଲିଶି, ଭେଟି ଭଳି ମାଛର ନାଁ ଶୁଣିଥିବେ। ଏପରିକି ବେଳେବେଳେ ଓଡ଼ିଶା ଉପକୂଳରେ ସାଙ୍ଗୁଚ ମାଛ ବି ଦେଖିବାକୁ ମିଳନ୍ତି, ଯାହାର ଦାମ ହଜାର ହଜାର ଟଙ୍କା। ହେଲେ ତେବେ ଏହା ମଧ୍ୟରେ ଆନ୍ଧ୍ରପ୍ରଦେଶରୁ ଆସିଛି ଏକ ବଡ଼ ଖବର। ମତ୍ସ୍ୟଜୀବୀଙ୍କ ଜାଲରେ 1 କୁଇଣ୍ଟାଲ କି 2 କୁଇଣ୍ଟାଲ ନୁହେଁ, ପାଖାପାଖି 2 ଟନ୍ ବିଶିଷ୍ଟ ଓଜନର ଏକ ବିଶାଳ ମାଛ ପଡ଼ିଛି। ମତ୍ସ୍ୟଜୀବୀମାନେ ଉଦ୍ଧାର କରିଥିବା ଏହି ବୃହତ ମାଛକୁ ନେଇ ଏବେ ଚାରିଆଡ଼େ ଆରମ୍ଭ ହୋଇଛି ଖୁବ୍ ଚର୍ଚ୍ଚା। ରିପୋର୍ଟ ଅନୁସାରେ ମତ୍ସ୍ୟଜୀବୀମାନେ ରବିବାର ମାଛ ଧରିବାକୁ ଯାଇଥିଲେ, ଆଉ ସେମାନଙ୍କ ହାତରେ କିଛି ଓଜନିଆ ଜିନିଷ ଲାଗିଥିଲା। ପ୍ରଥମେ ସେମାନେ ଏହା ପଥର ବୋଲି ଭାବିଥିଲେ, କିନ୍ତୁ ଯେତେବେଳେ ସମୁଦ୍ର କୂଳରେ କ୍ରେନ୍କୁ ଉଠାଇଥିଲେ, ସେତେବେଳେ ଜାଲରେ ଏକ 1800 କେଜିର ମାଛ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହି ବାହୁବଳୀ ମାଛକୁ କ୍ରେନ୍ ସହାୟତାରେ ଉପରକୁ ଅଣାଯାଇଥିଲା, କାରଣ ଏହି ମାଛକୁ ମତ୍ସ୍ୟଜୀବୀମାନେ ଟେକି ଆଣିବା ଥିଲା ପୁରା ଅସମ୍ଭବ। ତେବେ ମତ୍ସ୍ୟଜୀବୀମାନେ ଯେତେବେଳେ ସମୁଦ୍ରକୁ ବାହାରକୁ ଆସୁଥିଲେ, ସେତେବେଳେ ଜାଲରେ ଏକ ବିଶାଳକାୟ ମାଛ ଫସିଥିବା ସେମାନେ ସଂକେତ ପାଇପାରିଲେ। ଏହାପରେ ଏହି ମାଛକୁ ଦେଖିବାକୁ ଆଖପାଖରେ ଲୋକଙ୍କ ଭିଡ଼ ଜମାଇଲେ। ତେବେ ଏପରି ଆକୃତିର ମାଛ ଜାଲରେ ଖୁବ୍ କମ୍ ପଡ଼ିଥାନ୍ତି। ଏହି ମାଛର ମୂଲ୍ୟ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହେବ ବୋଲି ମତ୍ସ୍ୟଜୀବୀମାନେ କହିଛନ୍ତି। ଏହାକୁ ନିଲାମ ମଧ୍ୟ କରାଯିବ। ତେବେ ଏହାକୁ କିଛି ଦିନ ବରଫରେ ରଖାଯିବ, ପରେ ନିଲାମ ଡକାଯିବ, ତାପରେ ହିଁ ବିକ୍ରି ହେବ ବୋଲି କହିଛନ୍ତି ମତ୍ସ୍ୟଜୀବୀ। ତେବେ ଆପଣ ଆଗରୁ ଏମିତି ମାଛ ଦେଖିଛନ୍ତି ନା ନାହିଁ, ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.